ସନ୍ଦେହ ଘେରରେ ଲୋକପ୍ରିୟ ଓଡ଼ିଆ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ଏହି ଲୋକପ୍ରିୟ ଡିଜେ ଆଜେକ୍ସ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ତରଫରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶେଷ ଥର ପାଇଁ ସନ୍ଧ୍ୟା 6:30 ସମୟରେ ଅକ୍ଷୟ କୁମାର ତାଙ୍କ ପରିବାର ଲୋକଙ୍କ ସହ କଥା ହୋଇଥିବା ଯାହାକି ଜଣାପଡ଼ିଛି। ତେବେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଏବେ ବଢ଼ିବାରେ ଲାଗିଛି। ଏହା ସହିତ ଏହାର ପ୍ରକୃତ କାରଣ କ'ଣ ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଯାଇଛି। ଏସବୁକୁ ନେଇ ଡିଜେ ଅକ୍ଷୟ କୁମାରଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ପରିବାର ଲୋକେ ଅକ୍ଷୟଙ୍କ ମୃତ୍ୟୁ ପଛରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏସବୁ ଭିତରେ ସାମ୍ନାକୁ ଆସିଛି ଜଣେ ଯୁବତୀଙ୍କର ଫଟୋ। ସମ୍ପୃକ୍ତ ଯୁବତୀଙ୍କ ସହ ଡିଜେ ଆଜେକ୍ସ ନଜର ଆସିଛନ୍ତି। ଏକାଠି ଜନ୍ମଦିନ ପାଳନ କରୁଥିବାର ଫଟୋରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଯୁବତୀ ଜଣକ କିଏ ଓ ଅକ୍ଷୟଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ତାକୁ ନେଇ ମଧ୍ୟ ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।